ଶୁଣ ଶୁଣ।
ତତେ ଗୋଟେ ଜିନିଷ, ଗୋଟାଏ ଜିନିଷ କହୁଛି ଶୁଣୁ। ତୁ ବ୍ରାହ୍ମଣ ଛୁଆ, ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ ସହିତ ଆରେ ଛୋଡ଼, ତମେ ବସ।
ଆଉ? ତ ପ୍ରଥମ ତ ଭୁଲ ସେଇଟା କରିଛୁ। ଆଉ ଧନ।
ତମେ ବସ, ବସ, ଶୁଣ।
ବସ।
ତୁ ଯେତେବେଳେ ଆସିଲୁ ବାପା, ତୋ ବିବେକକୁ ପଚାର।
ନା, ମତେ ବିବେକ
ତୋ ଭାଇ ଠିଆ ହେଇଛି ପାଖରେ, ତୋ ବିବେକକୁ ପଚାର।
ଏବେ ତମେ କୋଉଠିକା ଭାଇ?
ତତେ ଶୁଣୁ, ତୋ ବିବେକକୁ ପଚାର।
ଭାଇ, ଶୁଣ।
ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, ଖାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ, ଆପଣ ବସ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର।
ମତେ ସେ ଭଲ ପାଇବା ଆପଣ
ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ, ସବୁ ଦିଏ, ତୋ ବିବେକକୁ।
ଯେତେବେଳେ ବବି ମିଶ୍ର ସାଙ୍ଗରେ ୟାଙ୍କର ଝଗଡ଼ା ହେଉଥିଲା, ଆମେ ମା ପୁଅ ଘରେ ଥିଲୁ। ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଲା।
ଶୁଣ ଶୁଣ।
ତତେ ଗୋଟେ ଜିନିଷ, ଗୋଟାଏ ଜିନିଷ କହୁଛି ଶୁଣୁ। ତୁ ବ୍ରାହ୍ମଣ ଛୁଆ, ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ ସହିତ ଆରେ ଛୋଡ଼, ତମେ ବସ।
ଆଉ? ତ ପ୍ରଥମ ତ ଭୁଲ ସେଇଟା କରିଛୁ। ଆଉ ଧନ।
ତମେ ବସ, ବସ, ଶୁଣ।
ବସ।
ତୁ ଯେତେବେଳେ ଆସିଲୁ ବାପା, ତୋ ବିବେକକୁ ପଚାର।
ନା, ମତେ ବିବେକ
ତୋ ଭାଇ ଠିଆ ହେଇଛି ପାଖରେ, ତୋ ବିବେକକୁ ପଚାର।
ଏବେ ତମେ କୋଉଠିକା ଭାଇ?
ତତେ ଶୁଣୁ, ତୋ ବିବେକକୁ ପଚାର।
ଭାଇ, ଶୁଣ।
ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, ଖାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ, ଆପଣ ବସ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର।
ମତେ ସେ ଭଲ ପାଇବା ଆପଣ
ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ, ସବୁ ଦିଏ, ତୋ ବିବେକକୁ।